ସେଦିନ ଥିଲା ଅକ୍ଟୋବର 27 ତାରିଖ। ଭଦ୍ରକରେ ଲାଗିଥିଲା କାଳୀପୂଜାର ଭିଡ଼। ସବୁଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମୁଥିଲା। ହେଲେ ସେଇ ଭିଡ଼ ଭିତରେ ଏଇ ମହିଳା ରୀନା ରାଣୀଙ୍କ ସହ ଘଟି ଯାଇଥିଲା ଏମିତି ଏକ ଘଟଣା। ଆଉ ସେଇ ଘଟଣା ଏମିତି ଏକ ଘଟଣା ଥିଲା, ଯାହାକୁ ନେଇ ଆଜି ପୁରା ଭଦ୍ରକ ଯେମିତି ଚର୍ଚ୍ଚାରେ। ସେଦିନ ରୀନା ରାଣୀଙ୍କର ଅଚାନକ ଟଙ୍କା ଦରକାର ପଡ଼ିଥିଲା। ରୀନା ରାଣୀ ଟଙ୍କା ଉଠାଇବାକୁ SBI ATM ଯାଇଥିଲେ। ATM card ମେସିନ୍ରେ ପୂରେଇଲେ ଆଉ ସବୁ ପ୍ରକ୍ରିୟା ଶେଷ କରି ଅନେକ ସମୟ ଧରି ଟଙ୍କାକୁ ଅପେକ୍ଷା ବି କଲେ। ହେଲେ ଟଙ୍କା ଆସିନଥିଲା। ସେ ନିକଟସ୍ଥ ବ୍ରାଞ୍ଚକୁ ଗଲେ ଆଉ ମ୍ୟାନେଜରକୁ ଏ ବିଷୟରେ ଜଣାଇଲେ। ମ୍ୟାନେଜର କହିଲେ, ତମେ ଯାଅ, 24 ଘଣ୍ଟା ଭିତରେ ଟଙ୍କା ଆକାଉଣ୍ଟକୁ ଫେରି ଆସିବ। ବିତିଗଲା 24 ଘଣ୍ଟାରୁ ଅଧିକ ସମୟ, ହେଲେ ଟଙ୍କା ଆକାଉଣ୍ଟକୁ ନ ଫେରିବାରୁ ପୁଣି ବ୍ୟାଙ୍କକୁ ଗଲେ ରୀନା ରାଣୀ। ହେଲେ ଇଏ କ'ଣ? ଏଥର ବ୍ୟାଙ୍କ ମ୍ୟାନେଜର ଟଙ୍କାଟା ଭଦ୍ରକ SP Manoj ରାଉତଙ୍କ ପାଖରୁ କାହିଁକି ନେବାକୁ କହୁଛନ୍ତି? ବ୍ୟାଙ୍କରୁ ଭଦ୍ରକ ଏସ୍ପିଙ୍କ ପାଖକୁ ଟଙ୍କା କେମିତି ଗଲା? ଟଙ୍କା ଯାଇନି ଆଜ୍ଞା, ନେଇକି ପହଞ୍ଚେଇ ଦିଆଯାଇଛି। ଆଉ ଟଙ୍କା ପହଞ୍ଚେଇବା ଲୋକ ଆଉ କେହି ନୁହନ୍ତି, ଏଇ ଗ୍ୟାରେଜ ମାଲିକ ସନ୍ତୋଷ ବାବୁ। କିଏ କହିଲା ମାନବିକତା ହଜିଯାଇଛି, କିଏ କହିଲା ମଣିଷ ପଣିଆ ଏ ଦୁନିଆରୁ ଉଭେଇ ଯାଇଛି। ଯେଉଁମାନେ ଏକଥା କହୁଛନ୍ତି, ଥରେ ଏଇ ଯୁବକ ଉପରେ ନଜର ପକାନ୍ତୁ। ଇଏ ହେଉଛନ୍ତି ସେଇ ଯୁବକ ସନ୍ତୋଷ, ଯିଏ ରୀନା ରାଣୀ ଏଟିଏମ୍ରୁ ଗଲା ପରେ ଟଙ୍କା ଉଠାଇବାକୁ ଏଟିଏମ୍କୁ ଯାଇଥିଲେ। ହେଲେ ATM ମେସିନ୍ରେ ଆଗରୁ କିଛି ଟଙ୍କା ବାହାରିକି ଥିଲା, ଯାହାକୁ ସେ ନେଇଯାଇଥିଲେ। ଆଉ ଏପଟ ସେପଟ ଦେଖିଥିଲେ, ଏଟିଏମ୍ରେ କେହି ବି ନଥିଲେ। ସେ ତାଙ୍କ ଟଙ୍କା ଏଟିଏମ୍ରୁ ଉଠାଇଲେ ଆଉ ଟାଉନ୍ ଥାନାର ଜଣେ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଏକଥା ଟାଉନ୍ ଥାନା ଆଇଆଇସି ଜାଣିଲା ପରେ ସନ୍ତୋଷଙ୍କ ପାଖକୁ ଯାଇଥିଲେ ଆଉ ଏଟିଏମ୍ରୁ ଆଣିଥିବା ସେ 9500 ଟଙ୍କା ନେଇ ଆସିଥିଲେ। ରୀନା ରାଣୀ ଯେତେବେଳେ ବ୍ୟାଙ୍କରୁ ଜାଣିଥିଲେ ସେଇ ଟଙ୍କା ଏସ୍ପିଙ୍କ ପାଖରେ ଅଛି, ସେ ସିଧା ଯାଇ ଏସ୍ପିଙ୍କ ପାଖରେ ପହଞ୍ଚି ଯାଇଥିଲେ। ଏସ୍ପି ତୁରନ୍ତ ସନ୍ତୋଷକୁ ଡାକିଥିଲେ ଆଉ ସମସ୍ତଙ୍କ ଉପସ୍ଥିତିରେ ରୀନା ରାଣୀକୁ ତାଙ୍କ ଟଙ୍କା ଫେରସ୍ତ କରିବା ସହିତ ସନ୍ତୋଷକୁ ଉତ୍ତରୀୟ ଆଉ ଫୁଲଗୁଚ୍ଛା ଦେଇ ସମ୍ବର୍ଦ୍ଧନା ବି କରିଥିଲେ। ଆପଣଙ୍କୁ ଏଇଟା ଗପ ଭଳି ଲାଗୁଥାଇପାରେ ଆଜ୍ଞା, କିନ୍ତୁ ଘଟଣାଟି ପୁରା ସତ। ଆଉ ସନ୍ତୋଷଙ୍କ ଭଳି ଯୁବକଙ୍କୁ ଦେଖିଲେ ଲାଗୁଛି ଆଜି ବି ମଣିଷ ପଣିଆଟା ଯେମିତି ବଞ୍ଚି ରହିଛି। ଟଙ୍କା ପାଇବା ପରେ ରୀନା ରାଣୀ ଭାରି ଖୁସି ହେଇଯାଇଥିଲେ ଆଉ ସନ୍ତୋଷକୁ ଧନ୍ୟବାଦ ବି ଦେଇଥିଲେ। ହଁ ଆଜ୍ଞା, ମହାନତା ଦେଖାଇଲେ ଗ୍ୟାରେଜ ମାଲିକ, ମହିଳାଙ୍କୁ ଫେରାଇଲେ ଏଟିଏମ୍ରେ ଛାଡ଼ି ଯାଇଥିବା ଟଙ୍କା। ଘଟଣା ଅନୁଯାୟୀ ଚରମ୍ପା ନିକଟସ୍ଥ ବଣିଆ ଗ୍ରାମର ରୀନାରାଣୀ ସ୍ୱାଇଁ ଗତ 27 ତାରିଖରେ କାଳୀପୂଜା ବୁଲିବାକୁ ଆସି ଚରମ୍ପା ସ୍ଥିତ SBI ଏଟିଏମ୍ରୁ ଟଙ୍କା ଉଠାଇଥିଲେ। ମାତ୍ର କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଟିଏମ୍ରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଟଙ୍କା ନ ବାହାରିବାରୁ ବ୍ୟାଙ୍କରେ ଅଭିଯୋଗ କରି ଘରକୁ ଫେରିଯାଇଥିଲେ। ମାତ୍ର ସେହିଦିନ ଚରମ୍ପା ଅଞ୍ଚଳରେ ଗ୍ୟାରେଜ କରିଥିବା ସନ୍ତୋଷ କୁମାର ବାରିକ ସମ୍ପୃକ୍ତ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇ 9500 ଟଙ୍କା ଏଟିଏମ୍ରେ ବାହାରିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସନ୍ତୋଷ ଭଦ୍ରକ ଟାଉନ୍ ଥାନାକୁ ଏ ସମ୍ପର୍କରେ ଜଣାଇବା ସହିତ ଟାଉନ୍ ଥାନା ଅଧିକାରୀଙ୍କୁ ଟଙ୍କା ବି ହସ୍ତାନ୍ତର କରିଥିଲେ। ପରେ ଘଟଣା ସମ୍ପର୍କରେ ରୀନାରାଣୀ ବ୍ୟାଙ୍କରୁ ଅବଗତ ହେବା ପରେ ଭଦ୍ରକ ଏସ୍ପିଙ୍କ ଉପସ୍ଥିତିରେ ଏହି ଟଙ୍କା ତାଙ୍କୁ ଫେରସ୍ତ କରାଯାଇଥିଲା। ଗ୍ୟାରେଜ ମାଲିକ ସନ୍ତୋଷଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
27 ତାରିଖ ଦିନ ମୁଁ ଯାଇଥିଲି ପଇସା ଉଠେଇବା ପାଇଁ, କିନ୍ତୁ ମୋର ପଇସାଟା SBI ଚରମ୍ପାରେ, କିନ୍ତୁ ଯେତେବେଳେ ନ ବାହାରିଲା, ମୁଁ ସ୍ଲିପ୍ଟିରେ ବାହାରିଲା 9500 ଟଙ୍କା, ଆଉ ବାହାରିଲା ନାହିଁ। ମୁଁ 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି। ଯେତେବେଳେ ମେସିନ୍ରୁ ପଇସା ନ ବାହାରିଲା, ମୁଁ ଉପରକୁ ଗଲି, ଆଇଓବିକି ଗଲି। ସେଠି ଯାଇ ମ୍ୟାନେଜର ସାର୍ଙ୍କୁ ପଚାରିଲି ଯେମିତି, କହିଲେ ସେଇଟା ରିଟର୍ଣ୍ଣ ହେଇଯିବ। ତେଣୁକରି ଆମେ ପଳେଇଲୁ ଘରକୁ। ଘରକୁ ଗଲା ପରେ 24 ଘଣ୍ଟା ଭିତରେ ଆମ ଆକାଉଣ୍ଟକୁ ଆମେ ଚେକ୍ କଲୁ, ଯେତେବେଳେ ପଇସା ନ ଆସିଲା, ସେଠୁ ଆମେ SBIକି ଗଲୁ। ଗଲା ପରେ ସେଠି ସାର୍ କହିଲେ ଯେ ଆପଣଙ୍କ ପଇସାଟା ଟାଉନ୍ ଥାନାରେ ଅଛି। ଆଉ ସେଥିପାଇଁ ଆସିକି ଟାଉନ୍ ଥାନା ଦେଖା କଲୁ ଯେମିତି, ସାର୍ କହିଲେ ଯେ ପିଲା ଯିଏ ଦେଇଛନ୍ତି ଆଉ ସେଟା SP ସାର୍ଙ୍କ ଜରିଆରେ ଆପଣଙ୍କୁ ଦିଆଯିବ, ଆଉ ଆମେ ପିଲାକୁ ଡକେଇଛୁ।
ଆଜି କ'ଣ ହେଲା? ଆଜି ପାଇଲେ?
ଆଜି ପଇସା ଆମେ ପାଇଲୁ। ଆଉ ନା, କେବେ ଭାବିନଥିଲୁ।
ଆପଣ ଭାବିଥିଲେ ପଇସା ପାଇବେ ବୋଲି?
ଏଟା ଗୋଟେ ମିରାକିଲ୍। ଆଉ ଭାବିନଥିଲୁ, କେବେ ସ୍ୱପ୍ନରେ ଭାବିନଥିଲୁ ଯେ ହଜିଯିବା ଜିନିଷ ଯେ କାଳୀପୂଜା ବଜାର ଆମେ ପଇସା ପାଇବୁ, ଏଟା ସ୍ୱପ୍ନରେ ମାନେ ଭାବିନଥିଲୁ।
ଫେରିଛି, ତାକୁ କ'ଣ ଆପଣ ବାର୍ତ୍ତା ଦେବେ?
ଏଭଳିଆ ମାନେ ଆଜିକାଲିକା ସମାଜରେ ଯଦି ଏଭଳିଆ ପିଲା ଅଛନ୍ତି, ମାନେ ସେଟା ଲକ୍ଷରେ ଗୋଟିଏ। ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କର ମଙ୍ଗଳ କରନ୍ତୁ, ସଦା ସର୍ବଦା ସେଇଭଳିଆ ତାଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତୁ।
ସନ୍ତୋଷ କୁମାର ବାରିକ।
କ'ଣ ହେଇଛି 27 ତାରିଖ ଯେଉଁ ଏଟିଏମ୍ରୁ ପଇସା ପାଇଲ ଯେଉଁ କାଳୀ ପୂଜାରେ, କ'ଣ ଘଟଣା ହେଇଥିଲା?
27 ତାରିଖ ଦିନ 11ଟା 10-15 ଭିତରେ ମୁଁ ପଇସା ଉଠାଇବା ପାଇଁ ଗଲି। ମୁଁ ଜଷ୍ଟ ପଶିଛି ATM ଭିତରକୁ, ପ୍ରବଳ ଭିଡ଼ ଥିଲା ସେଦିନ।
ମୁଁ ଦେଖିଲା ବେଳକୁ ସେକେଣ୍ଡ ମଝି ଏଟିଏମ୍ର ପଇସା ବାହାରିକି ରହିଛି। ମୁଁ ଦେଖିଲି ଏଠି ତ ଲୋକ କେହି ନାହାନ୍ତି, ପଇସା କିନ୍ତୁ ବାହାରି ରହିଛି। ତା ପୂର୍ବରୁ ଏପଟ ସେପଟ ଦେଖିଲି, ଯେତେବେଳେ ଲୋକ ନଥିଲେ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ପଇସାଟା କାଢ଼ିନି। ତାପରେ ମୁଁ ମୋ ଆକାଉଣ୍ଟରୁ ପଇସା ବାହାର କଲି। ବାହାର କରିସାରିଲା ପରେ ମୁଁ ଉଠେଇକି ସିଧା ପଳେଇ ଆସିଲି। ଆସିଲା ପରେ କନ୍ତି ରମେଶ ଭାଇକି ଫୋନ୍ କଲି। ରମେଶ ଭାଇକି ଫୋନ୍ କଲା ପରେ ରମେଶ ଭାଇ ସେଇଠୁ IIC ସାର୍ଙ୍କୁ ଫୋନ୍ କଲା କି ସାର୍, ଏଇଭଳିଆ କଥା, ଏଇଭଳିଆ ମୋ ପିଲାଟେ ପାଇଛି ପଇସା। ସାର୍ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ପଇସା କାହାକୁ ଦେବା ଦରକାର ନାହିଁ, ଆଉ ଆପଣ ପଇସା ରଖିଥାନ୍ତୁ ସେଇଠି, ଆମେ ଯାଇ ପହଞ୍ଚୁ। ତାପରେ 1:10-15 ଯାଇକି IIC sir ନିଜେ ପହଞ୍ଚିଲେ, ତାଙ୍କ ହ୍ୟାଣ୍ଡ ଓଭର, ତାଙ୍କ ପଇସା ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। କରିସାରିଲା ପରେ ସାର୍ କହିଲେ ଠିକ୍ ଅଛି, ଆଉ ଯେଉଁ ଲୋକ ପଇସା ଯାହାର ବି ଇଏ ହେଇଯିବ ତାକୁ ପଇସା ରିଟର୍ଣ୍ଣ ଆମେ କରିଦେବା।
ଫେରିଲା ଆଜି ସେ ପଇସା?
ଆଜ୍ଞା।
କେତେ ଟଙ୍କା ଥିଲା?
9500 ଟଙ୍କା। ସାର୍, ଏଟା ମୁଁ ସାର୍ ନିଜେ ବି ଗୋଟେ ଗ୍ୟାରେଜ୍ କରିଛି। ମୁଁ ବି ପଇସାଟା ଇନକମ୍ କେମିତି କରୁଛି ମୁଁ ଜାଣିଛି। ସେ ଯେଉଁ ଲୋକ ପଇସାଟା ଯେତେବେଳେ ଉଠେଇଛନ୍ତି, ତାଙ୍କର ନିହାତି ଆବଶ୍ୟକ ଥିବ ପଇସାଟା, ସେ ଉଠେଇଛନ୍ତି, ତାଙ୍କର ବି ପଇସାଟା ସମିତିକି ଦରକାର। ମୁଁ ଯଦି ସେ ପଇସାଟା ଖାଇଦେଉଛି, ଇଏ କରୁଛି, ଆଜି ପୂଜା ବଜାର ସମୟରେ 9500 ଟଙ୍କା 9 ମିନିଟ୍ ବି ଲାଗିବନି ସାର୍, ଖର୍ଚ୍ଚ ହେଇଯିବ। କିନ୍ତୁ ମୁଁ ଯେ ସେଇ ପଇସାଟା ଦେଇଥିବି, ଭଗବାନ ଦେଖିଲା ଭଳିଆ ଲୋକ, ଭଗବାନ ଦେଖିବେ। ମୁଁ ସେଇ ସାର୍ ହିସାବରେ ମାଇଣ୍ଡରେ ରଖିକି ପଇସାଟା ରିଟର୍ଣ୍ଣ କଲି ଆଉ।
ହଁ, ଆମ ରୀନାରାଣୀ ସ୍ୱାଇଁ ନାମକ ଜଣେ ଭଦ୍ରମହିଳା ଆସିଥିଲେ, ଚରମ୍ପା SBI ATMରୁ ପଇସା ଉଠାଇଥିଲେ। ତାଙ୍କର ମେକାନିକାଲ ଡିଫେକ୍ଟ ହେଉ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ 9500 ଟଙ୍କା ଉଠିନଥିଲା। ତାପରେ ସିଏ ସେ ସ୍ଥାନ ଛାଡ଼ିକି ପଳେଇଲା ପରେ ଆମର ଆଉ ଜଣେ ସହୃଦୟ ବ୍ୟକ୍ତି, ଯିଏକି ସେଠି ଜଣେ ଗ୍ୟାରେଜ୍ କରିଛନ୍ତି, ତାଙ୍କ ନାଁ ସନ୍ତୋଷ ବାରିକ, ସିଏ ଆସିକି ଯେତେବେଳେ ପଇସା ଉଠାଇବା ପାଇଁ ATMକୁ ଆସନ୍ତି, ଦେଖିଲେ ସେ ଟଙ୍କା ଅଲରେଡ଼ି ବାହାରିକି ରହିଛି। ତେଣୁ ସେ ସେଠି ପାଖ ଆଖରେ ଦେଖିଲେ, କାହାକୁ ପାଇଲେନି। ତାପରେ ସେ ଟଙ୍କାକୁ ଆଣିକି ଟାଉନ୍ ଥାନାରେ ଜିମା ଦେଇଥିଲେ ଏବଂ ଟାଉନ୍ ଥାନା IIC concern ଲୋକ ଯିଏକି ଯିଏ ମଧ୍ୟ FIR ବି କରିଥିଲେ, ରୀନାରାଣୀ ସ୍ୱାଇଁ ଥାନାରେ ବି ଆସିକି ରିପୋର୍ଟ କରିଥିଲେ। ତେଣୁ ତାଙ୍କୁ ଡାକିକି ଆଜି ସେ ଟଙ୍କା ଫେରାଇଲେ। ଏଇ ସନ୍ତୋଷ ବାରିକଙ୍କ ଏଇ ଯେଉଁ କାମ ପାଇଁ ଯେଉଁ ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.